ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ବନ୍ଧୁଗଣ, ଏହି ସୂର୍ଯ୍ୟପରାଗ ସମୟରେ ଏହି ଛଅଟି ରାଶିମାନଙ୍କ ପାଇଁ ସାମାନ୍ୟ ଶୁଭଫଳ ପ୍ରାପ୍ତି ହେବ ଓ ସାମାନ୍ୟ ଅଶୁଭ ଫଳ ପ୍ରାପ୍ତି ହେବ। ତେବେ ଚାଲନ୍ତୁ ଜାଣିବା ସେହି ଛଅଟି ରାଶି କ'ଣ ଓ ସେମାନଙ୍କର କେଉଁପରି ଭାବେ ଅଶୁଭ ଫଳ ପ୍ରଦାନ ହେବ। ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ଅକ୍ଟୋବରରେ ଲାଗିବାକୁ ଯାଉଛି। ଦୀପାବଳିର ଠିକ୍ ପରଦିନ ଏହି ସୂର୍ଯ୍ୟପରାଗ ଲାଗିବ। ଏହି ସୂର୍ଯ୍ୟପରାଗର ଅବଧି ସମୟ ହେଉଛି 4 ଘଣ୍ଟା 3 ମିନିଟ୍ ରହିବ। ଏହି ସୂର୍ଯ୍ୟପରାଗ ମାହାତ୍ମ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି କାଳରେ ସୂର୍ଯ୍ୟ ତୁଳା ରାଶିରେ ପ୍ରବେଶ କରିବେ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟ ପରାଗର ରାଶି ଉପରେ ପ୍ରତିକୂଳ ପ୍ରଭାବ କିପରି ରହିବ। ଏହି ଗ୍ରହଣର ପ୍ରଭାବ ଅଧିକ ତୁଳା ରାଶିଙ୍କ ବ୍ୟକ୍ତି ଉପରେ ରହିବ। ତା ଛଡ଼ା ଆଉ ପାଞ୍ଚଟି ରାଶି ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ରହିବ। ଶନିଦେବଙ୍କର ତେଢ଼ା ତୁଳା ରାଶିଙ୍କ ବ୍ୟକ୍ତିମାନଙ୍କ ଉପରେ ପଡ଼ିବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଅନ୍ୟ ପାଞ୍ଚଟି ରାଶିମାନଙ୍କ ବିଷୟରେ, କେମିତି ରହିବ ସେମାନଙ୍କର ସୂର୍ଯ୍ୟପରାଗ ସମୟ ପରେ ଜୀବନ। ସେମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗ ବୃଷ ରାଶିର ବ୍ୟକ୍ତିମାନେ ନିଜ ସ୍ୱାସ୍ଥ୍ୟର ଖାସ୍ ଧ୍ୟାନ ରଖିବା ଉଚିତ। ସୂର୍ଯ୍ୟପରାଗ ବୃଷ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିବାକୁ ଯାଉଅଛି। ଏହି ସମୟରେ ଆପଣ କିଛି ଚିନ୍ତାରେ ରହିବେ ଓ ସେସବୁ ଆପଣ ଅନ୍ୟ କାହାକୁ ମଧ୍ୟ କହିପାରିବେ ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ସୂର୍ଯ୍ୟ ପରାଗର ପ୍ରଭାବ ବ୍ୟକ୍ତିର ଓଜନ ଉପରେ ପଡ଼ିବାକୁ ଯାଉଅଛି। ଏହି କାଳରେ ଜାତକଙ୍କ ଖର୍ଚ୍ଚରେ ବୃଦ୍ଧି ହୋଇପାରେ ଏବଂ ଆପଣ ଆୟ ସେତିକି ରହିବ ନାହିଁ। ଏହି ସମୟ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏବେ ଜାଣିବା କନ୍ୟା ରାଶିରେ ସୂର୍ଯ୍ୟ ପରାଗର ପ୍ରଭାବ ସେମାନଙ୍କ ଆର୍ଥିକ ସମସ୍ୟା ଉପରେ ପଡ଼ିବ। ଏହି କାଳରେ ଆପଣଙ୍କୁ ବହୁତ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଛା ରାଶିରେ ସୂର୍ଯ୍ୟ ପରାଗର ପ୍ରଭାବ ଆର୍ଥିକ ସ୍ଥିତି ଉପରେ ପଡ଼ିବ। ଏହି କାଳରେ ଅର୍ଥ ହାନି ହେବାକୁ ସମ୍ଭାବନା ଅଛି। ଏଥିପାଇଁ ଏହି ସମୟରେ କୌଣସି ପ୍ରକାର ଟଙ୍କା ଇନଭେଷ୍ଟ କରନ୍ତୁ ନାହିଁ। ଯଦିଓ ଆପଣମାନେ ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ବହୁତ ଭାବିଚିନ୍ତି ଓ ଗୁରୁଜନମାନଙ୍କ ସହିତ କଥା ହେଇ ଟଙ୍କା ଇନଭେଷ୍ଟ କରନ୍ତୁ। ଏହି ସମୟରେ କିଛି କଣ୍ଟ୍ରୋଲ କରନ୍ତୁ, ଟଙ୍କା ଆଦୌ ଖର୍ଚ୍ଚ କରନ୍ତୁ ନାହିଁ। ଟଙ୍କା ପଇସାରେ ଯଦି ଆପଣମାନେ କଣ୍ଟ୍ରୋଲ କରିବେ, ତେବେ ଆପଣମାନଙ୍କ ପାଇଁ ଶୁଭ ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଅଶୁଭକର ବୋଲି କୁହାଯାଉଛି। ଜ୍ୟୋତିଷ ଶାସ୍ତ୍ର ହିସାବରେ ଏହି ସମୟରେ ଯାନବାହନ ଚଳାଇ କୁଆଡ଼େ ଯାଆନ୍ତୁ ନାହିଁ। ଆପଣଙ୍କ ଗୋଡ଼ ଓ ହାତ ଖଣ୍ଡିଆ ଖାବରା ହେବାର ସମ୍ଭାବନା ଅଛି, ଅର୍ଥାତ୍ କିଛି ଦୁର୍ଘଟଣା ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ସମ୍ଭବତଃ ଆପଣ ଏହି ସମୟରେ ଘରେ ରୁହନ୍ତୁ ଓ ଠାକୁରଙ୍କର ନାମ ଜପ କରନ୍ତୁ। ଷଷ୍ଠ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ଉପରେ ସ୍ୱାସ୍ଥ୍ୟରେ ବହୁତ ପରିବର୍ତ୍ତନ ଆସିବ। ବହୁତ ସ୍ୱାସ୍ଥ୍ୟରେ ବହୁତ ଦେଖାଯିବ କଷ୍ଟ, ଯନ୍ତ୍ରଣା, ବହୁତ ପ୍ରକାର ଅସୁବିଧା ଲାଗି ରହିବ। ତେଣୁ ଆପଣ ଏହି ସମୟରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏହି ସମୟରେ କେବେ ମଧ୍ୟ ଭୋଜନ କରନ୍ତୁ ନାହିଁ। ଗ୍ରହଣ ଛାଡ଼ିଯିବା ପରେ ସ୍ନାନ କର୍ମ ସାରି ଠାକୁରଙ୍କୁ ପୂଜା କରି ଆପଣମାନେ ଭୋଜନ ଗ୍ରହଣ କରିପାରିବେ। କିନ୍ତୁ ସୂର୍ଯ୍ୟ ପରାଗ ଲାଗିଥିବା ସମୟରେ କେବେ ମଧ୍ୟ ସେମିତି କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଅମଙ୍ଗଳ ହେବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।